Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ପୌରପାଳିକା କାଉନସିଲର ବୈଠକ ବାତିଲ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକା କାଉନସିଲର ବୈଠକ ବାତିଲ। ଏନେଇ କାରଣ ନ ଜାଣିଥିବା ଅଭିଯୋଗ ଆଣିଛନ୍ତି କାଉନସିଲରମାନେ।
ମୋ ନାଁ ଜୟଶ୍ରୀ ଅଗ୍ରୱାଲ, 8 ନମ୍ବର ୱାର୍ଡ଼ର କାଉନସିଲର। ଆର୍ ଆଜି ମୋର ଦେହ ଅସୁସ୍ଥ ଥାଇକରି ବି ମିଟିଂ ଆଟେଣ୍ଡ କରିଛେ, ମିଟିଂ ହେବା ବୋଲି। ଆର୍ ଜାଣବାକେ ପାଇଲି ଯେ ମିଟିଂ କ୍ୟାନସେଲ୍ ହେଇଛି। ଆମର ସାନ ଛୁଆ ଘର ଦ୍ୱାର ଛାଡ଼ିକି ଆମେ ଆସିପାରୁଛୁ ମିଟିଂ ଆଟେଣ୍ଡ କରବାର୍ ଲାଗି, କାହିଁକି ବର୍ଷା ସିଜନ୍ ଚାଲିଛେ, ତାହେଲେ କିଛି ଉପାୟ ଦିଶବା। ଯେ ଚେୟାରମ୍ୟାନ୍ ମେସେଜ କଲେ ବି ତା ରିପ୍ଲାଏ ନାଇଁ ଦେବା। ଆର୍ ଆମର ୱାର୍ଡ଼ରେ କାମ ହଉଛେ, କାଉନସିଲରକେ ଜଣା ନାଇଁ କି କାମ ୱାର୍ଡ଼ରେ ହଉଛେ ବୋଲି। ଆର୍ ପବ୍ଲିକ ବାଲେ କହି ଦଉଛନ୍ କି ତୁମେ ଯଦି ନାଇଁ ଶୁଣୁଛ, ଆମେ କଲେକ୍ଟର ନିକେ ଯିମୁ। ଆର୍ ବର୍ଷାରେ ନାଲି ନର୍ଦ୍ଦମା ଇଏ ରୋଡ ମାନେ ଯେନ୍ତା ହେଇଯାଉଛେ, ଆମକୁ ପୁରା ଅଯଥା କଥା ମାନେ କହି ଦଉଛେ, ଆମେ ସହେବାକେ ବାଧ୍ୟ ହେଇଯାଉଛୁ। କାହିଁକି ଆମେ ଭୋଟ ନେଇଛୁ, ଶୁଣବାକେ ବାଧ୍ୟ ହଉଛୁ।
ତ ଆଜି ଯେନ୍ ମିଟିଂଟା କ୍ୟାନସଲ୍ ହେଇଛି, ରିଜନ୍ କ'ଣ ଦର୍ଶା ହେଇଛି?
ରିଜନ୍ ତ ଜଣା ନାହିଁ। ରିଜନ୍ ଜଣା ଥିଲେ ତ ଆମେ ଏତିକି କଥା କରି ନେଇଥିତୁ। ରିଜନ୍ ଜଣା ନାହିଁ।
ସାର୍, କ'ଣ ହେଇଛି ଆଜି ଯେହେତୁ ଆପଣ?
ଫାର୍ଷ୍ଟ ନମସ୍କାର, ମୋ ନାଁ ସଚିନ ନାୟକ, 18 ନମ୍ବର ୱାର୍ଡ କାଉନସିଲର। ଆଜି ମିଟିଂର ହେବାର ଥିଲା ଯେନ୍ଟାକି କ୍ୟାନସଲ୍ ହେଇଛେ, ତାର କାରଣ ତ ଆମେ ବି ନେଇ ଜାଣବାର୍, କୌଣସି କାଉନସିଲର ନେଇ ଜାଣିପାରବାର୍। ଖାଲି ଗୋଟେ ନୋଟିସ୍ ଗଲା, ଯେନ୍ଟାକି 10 ବଜେ ମିଟିଂ ଷ୍ଟାର୍ଟ ହେସି, ଆମକେ 9:30ରେ ଗୋଟେ ନୋଟିସ୍ ମିଲୁଛେ ଯେ ଗୋଟେ କାରଣ ଯୋଗୁଁ ମିଟିଂ କ୍ୟାନସଲ୍ ହେଲା। ବଟ୍ ସେ କାରଣ ଆମେ ଜାଣି ନାଇଁ ପାରବାର୍।
ନୋଟିସ୍ କାରଣ ଦର୍ଶା ହେଇନି?
ନୋଟିସ୍ରେ କାରଣ ନେଇ ଦର୍ଶା ହେବା, ଖାଲି ଗୋଟେ କାରଣ କାଜେ ନୋଟିସ୍ ମିଟିଂଟା ବନ୍ଦ ହେଲା ବୋଲି ଲେଖାଯାଇଛି। ତ ସେ କାରଣ ଆମକେ ସ୍ପଷ୍ଟ କରାଯାଉ। ଆଉ ଏଇଟା ଆଜ୍ଞା ଗୋଟେ ମ୍ୟୁନିସିପାଲିଟିରେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଆଗରୁ ବି ଆମେ ମ୍ୟୁନିସିପାଲିଟି ସାଙ୍ଗେ ଜଡ଼ିତ ଥିଲୁ, ଏବେ କାଉନସିଲର ହେଲୁ, ଆସିଲୁ। ଏଇଟା ଗୋଟେ ମୋର ନଲେଜରେ ଏଇଟା ଗୋଟେ ହିଟଲର ଶାସନ ଚାଲିଛେ। ତ ଇ ଶାସନ ଏକ ଛତ୍ରବାଦୀ ଶାସନ ଯେନ୍ଟା କହେସନ୍, ଏଟା ଚାଲିଛେ। ତ ଇଟା ଟିକେ ବନ୍ଦ ହେଇକି ସବୁ ମିଳିମିଶିକି ଯଦି ଆମେ ଏ ବର୍ଷା ସିଜନ କାଜେ ଲଢ଼ମା ବୋଲେ ବହୁତ ଭଲ ହେବ ମୁଇଁ ଆଶା କରୁଛି।
ଆଜ୍ଞା, ଆପଣ ତ ଅପୋଜିସନରେ ଅଛନ୍ତି, ଆପଣଙ୍କ ସାଙ୍ଗରେ କ'ଣ ଧମକ କିଛି ଦେଖାଯାଉଛି କି?
ନାଇଁ, କିଛି ଏମିତି ତ ନାଇଁ। ମୁଁ ଅପୋଜିସନରେ ଥାଇକି ବି ସମସ୍ତେ ମିଶିକି ଅଛୁ, ସବୁ କାଉନସିଲର ମିଶିକି ଅଛୁ। କିନ୍ତୁ ଯେନ୍ କାମ ହେବାର କଥା ବର୍ଷା ଦିନେ, ସେ କାମ ହେଇ ନାଇଁ ପାରୁଛେ। ଏଇଟା ତ କାଉନସିଲ ମିଟିଂ ମାସକେ ଥରେ ହେବାର କଥା। ମ୍ୟାନୁଆଲ ହିସାବରେ, ମ୍ୟୁନିସିପାଲିଟି ମ୍ୟାନୁଆଲ ହିସାବରେ ଫାର୍ଷ୍ଟ ୱିକ୍ରେ ହେସି, ନହେଲେ ଲାଷ୍ଟ ୱିକ୍ରେ ହେସି। ବଟ୍ ସେ ମିଟିଂର ଠିକ୍ ଠିକଣା ନାଇଁ ନା, କେତେବେଳେ କେତେବେଳେ କେନ୍ ତାରିଖରେ ହଉଛେ, କେତେବେଳେ କାଣା ହଉଛେ, କିଛି ଜଣା ନାଇଁ।
କାଣା ଦେବ, ପ୍ରଶାସନିକ ଅଧିକାରୀ ଦାୟୀ ଅଛି ନା ଲୋକ ଜନପ୍ରତିନିଧିଙ୍କର?
ଦେଖ, ମିଟିଂ ତ ଚେୟାରମ୍ୟାନ୍ କଣ୍ଡକ୍ଟ କରସନ୍, ତ ଦାୟୀ ଦେବାଟା ଚେୟାରମ୍ୟାନ୍ କେ ଦିଆଯିବା। ଇଓଙ୍କର କିଛି ଅସୁବିଧା ଥିବା, ସେ କାରଣ ଯୋଗୁଁ ସେ ଆସି ନାଇଁ ପାରବା, ତାଙ୍କର ମେଡିକାଲ ଇସ୍ୟୁ ଅଛି। ତ ମିଟିଂ ଏଇ ବର୍ଷା ସିଜନରେ ଗୋଟେ ଏମର୍ଜେନ୍ସି ମିଟିଂ ଡକାଯାଇଛି, ସେ ମିଟିଂ ବି ନାହିଁ କି କାଉନସିଲ ମିଟିଂ ବି ନାହିଁ। ତ ଏଇଟା ଆମେ ବହୁତ ଦୁଃଖ ମନେ କରୁଛୁ।
ନିର୍ବାହୀ ଅଧିକାରୀଙ୍କ ମେଡିକାଲ ସମସ୍ୟା ଥିବା ଯୋଗୁଁ କାଉନସିଲର ବୈଠକ ବାତିଲ କରିଥିବା କହିଛନ୍ତି ଅଧ୍ୟକ୍ଷା ମହାଶୟା।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯେହେତୁ କାଉନସିଲିଂ ମିଟିଂ ଥିଲା, କାଉନସିଲର ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଆଜି ମିଟିଂଟାକୁ ପୋଷ୍ଟପୋନ୍ କରାଗଲା ବିନା କାରଣରେ ବୋଲି କହୁଛନ୍ତି, ୟା ଉପରେ କ'ଣ କହିବେ?
କାଲି ଆମର ଇଓ ସାର୍ଙ୍କର ମେଡ଼ିକାଲ ସମସ୍ୟା ଥିଲା। ଇଓ ସାର୍ ମେଡ଼ିକାଲ ସମସ୍ୟା ଥିବାରୁ ସେଟାକୁ ଆମେ ପୋଷ୍ଟପୋନ୍ କରିଦେଲୁ। ଆଉ ତାଙ୍କୁ ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତ ପାରିଷଦ ବୃନ୍ଦକୁ ମୁଁ ମେସେଜ ଯୋଗେ ସବୁ ଜଣେଇଦେଲି। ପୁଣି ସକାଳେ ରାତି ସାରା ଆମେ ଲେଖିକରି ତାଙ୍କୁ ପୁଣି ସକାଳେ ନୋଟିସ୍ ଆମେ ଘର ଘରକୁ ପହଞ୍ଚେଇ ଦେଇଛୁ। ସେମାନେ ସମସ୍ତେ ଜାଣିଛନ୍ତି। ଏଇଟା ଦୁଃଖ ଲାଗୁଛି, ନିଜ ପାରିଷଦ ବୃନ୍ଦ ହେଇକରି ସେମାନେ ଏମିତି କହୁଛନ୍ତି। ସେଇଟା ୟାରୁ ଆଉ ଦୁଃଖଦ କାରଣ କିଛି ନେଇ, ବେଶୀ ଦୁଃଖର କଥା।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.